ଫାଇନାଲି ଗାଇଜ୍, ତ ଭାଇ ବହୁତ ଦିନରୁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରି ଆସୁଛି। ତ ଭାଇ, ଆପଣମାନେ ବି ଜାଣିଥିବେ କି ବଗିଚାର ଭିଡ଼ିଓ ବହୁତ ଭାବରେ ଅପଲୋଡ଼ କରିଥିଲି। ତ ପାର୍ଟ ବାଇ ପାର୍ଟ ଭାବରେ ମୁଁ ଅପଲୋଡ଼ କରିଥିଲି। ତ ଭାଇ, ସେତେବେଳେ ଗଛ ଗୁଡ଼ା ବି ବହୁତ ଛୋଟ ଛୋଟ ଥିଲା, କେମିତି ଭାବରେ ଥିଲା ଆପଣମାନେ ବି ଦେଖିଥିଲେ। ତ ଭାଇ, ଫାଇନାଲି ଗାଇଜ୍, ସେଠି ପଡ଼ିଆ ଥିଲା। ପଡ଼ିଆକୁ ପୁଣି ପାଣି ଚପେଇକି ପୁଣି ତାକୁ ହଳ କରିକି ଏଠି ସବୁ ଯାହା ଲଗାଇବା କଥା ଲଗା ହେଲା। ତ ପନିପରିବା ଗୁଡ଼ା ସବୁ। ତ ଭାଇ, ଆପଣମାନେ ବି ଭାବିଥିବେ ଏବେ କେମିତି ଭାବରେ ଇନକ୍ରିଜ୍ କରିଛି। ତ ଭାଇ, ଏବେ କ'ଣ କ'ଣ ସବୁ ହାଟରେ ସେଲ୍ ହେଉଛି। ତ ଭାଇ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ବଗିଚା କ'ଣ ସବୁ ମାର୍କେଟରେ ସେଲ୍ ହେଉଛି, ତ କେଉଁ ସବୁ ଫୁଲ ଏବଂ ଫଳ ଦେଉଛି, ତ ଆଜି ଦେଖେଇବି ଆପଣମାନଙ୍କୁ। ହ୍ୟାଲୋ ଗାଇଜ୍, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଭାଇ, ଆପଣଙ୍କ ସପୋର୍ଟରୁ ବହୁତ କିଛି କରିପାରିବି, କିନ୍ତୁ ଭାଇ ଜଷ୍ଟ ଟିକେ ଆପଣମାନଙ୍କ ସପୋର୍ଟ ଭାଇ। ତ ଚାଲନ୍ତୁ ଏବେ ଦେଖିବା। ତ ଭାଇ, ଫାଇନାଲି ଭାବରେ ଦେଖିଲେ ତ ଭାଇ, ଟୋଟାଲ ଭାବରେ ପାଞ୍ଚ ପ୍ରକାର ପରିବା ହିଁ ବାହାରୁଛି ଏବେ। ତ ଭାଇ, ଦେଖିପାରୁଥିବେ, ଫାଇନାଲି ଗାଇଜ୍, ମୁଁ ଏବେ କଲରା ବାଡ଼ିରେ ଅଛି, ଦେଖିପାରୁଥିବେ ଫାଇନାଲି। ତ ଭାଇ, ମୋ ଇଚ୍ଛା ହେଲା କି ଭାଇ, ବହୁତ ଦିନ ହେଲା ମୁଁ ସେଗୁଡ଼ା କେତେବେଳେ ପଡ଼ିଆ ଚପଉଥାଏ, ତ କେତେବେଳେ ପାଣି ଚପଉଥିବାର ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି। ତ ଭାଇ, ମୋର ଇଚ୍ଛା ହେଲା କି ଆଜି ଟିକେ ସେମାନଙ୍କୁ ଦେଖେଇବି କି କେମିତି ଭାବରେ ଇନକ୍ରିଜ୍ କଲା। ତ ଭାଇ, ଏବେ ଫଳ ମଧ୍ୟ ଷ୍ଟାର୍ଟ ହେଇଛି ଏବଂ ସେଲ୍ ମଧ୍ୟ ଚାଲିଛି। ତ ଭାଇ, ବହୁତ ଜବରଦସ୍ତ ଭାବରେ ମୋର ମନ ବି ଇଚ୍ଛା ହେଲା କି ଟିକେ ଆଜି ଅଡ଼ିଏନ୍ସ ମାନଙ୍କୁ କିମ୍ବା ଆମ ଯେଉଁ ସବୁ ମୋ ବ୍ଲଗ୍ ଦେଖୁଥିବା ଅଡ଼ିଏନ୍ସ ମାନଙ୍କୁ ଆଜି ଦେଖେଇବାକୁ ଇଚ୍ଛା ହେଲା। ତ ତେଣୁ ଆଜି ଭିଡ଼ିଓ ମଧ୍ୟ ତିଆରି କରିବାକୁ ପଡ଼ିଲା ଆଜି। ତ ଭାଇ, ଏମିତି ଭାବରେ କହିବାକୁ ଗଲେ 2-3 ମାସର କଠିନ ପରିଶ୍ରମ ଫଳରେ ହେଇପାରିଲା, ସମ୍ଭବ ମଧ୍ୟ ହେଇପାରିଲା। ଭାଇ, ଆପଣମାନେ ବି ଦେଖିପାରୁଥିବେ ଟୋଟାଲ ଭାବରେ ସିନ୍ଟା ବି। ତ ଭାଇ, ଏମିତି ସବୁ ତ ଭାଇ ଖରାଦିନରେ ଆମ ଗାଁ ମାନଙ୍କରେ କରିବାକୁ ପଡ଼େ। ତ ଟୋଟାଲ ଭାବରେ କହିବାକୁ ଗଲେ କୌଣସି ପାଠ ପଢ଼ିବାକୁ ମଧ୍ୟ ସ୍କୁଲକୁ ଯାଉ, କିନ୍ତୁ ଏମିତି ଭାବରେ ସକାଳ ସଞ୍ଜ ଟିକେ ଟିକେ କାମ କରିବାକୁ ମଧ୍ୟ ପଡ଼ିଥାଏ। ତ ଖରାଦିନ କହିବାକୁ ଗଲେ ମୁଖ୍ୟ ଭାବରେ ଏ ବଗିଚାରେ ହିଁ ଟାଇମ୍ଟା କଟିଯାଇଥାଏ। ତ ଭାଇ, ଖରାଦିନ ପରି ଜଣାପଡ଼େ ନାହିଁ ଏତେ। ତ ଭାଇ, ଅଲଗା ମାନଙ୍କର କେମିତି ଭାବରେ, ଅଲଗା ମାନଙ୍କ ଗାଁ ଗାଁରେ କେମିତି ଭାବରେ ହେଉଥିବ କିନ୍ତୁ ମୁଁ ଜାଣିନାହିଁ ଭାଇ। ତ ଆମ ଗାଁ ଅନୁଯାୟୀ ତ କହିଲି ଆପଣଙ୍କୁ। ତ ଭାଇ, ପୁଣି ନେକ୍ସଟ ପାର୍ଟ ଭିଡ଼ିଓ ଏବେ ପାର୍ଟ ପାର୍ଟ ଭାବରେ ଆଣିବାକୁ ଯାଉଛି, କାହିଁକିନା ମଝିରେ ମଝିରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍, ମାନେ କ'ଣ କହିବି, କାମ ହିଁ ବହୁତ ଗୁଡ଼ିଏ ଥାଏ, ସେଥିପାଇଁ ଭିଡ଼ିଓ ମଧ୍ୟ ତିଆରି କରିପାରେ ନାହିଁ ଭାଇ। ତ ସେଥିପାଇଁ ଟିକେ ଭିଡ଼ିଓ ଆସିବାକୁ ବହୁତ ଭାବରେ ଡେରି ହେଇଯାଏ।
ତ ଭାଇ, ଏବେ ସବୁ ଏମିତି ସବୁ ଦେଖିବାକୁ ମିଳୁଛି, କିନ୍ତୁ ଭାଇ ଭୁଲରେ ବି ଯଦି କୌଣସି ମୁହୂର୍ତ୍ତରେ କୁଆପଥର ମାଡ଼ ହେଲା ଭାଇ, ସବୁ କାମ ସୋ जाएगा। ତ ଭାଇ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଆପଣମାନେ ଆମ ବଗିଚାକୁ ଦେଖିକି ଯଦି କୌଣସି ମୁହୂର୍ତ୍ତରେ କୌଣସି କହିବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ କମେଣ୍ଟରେ ଜଣାଇବେ ନିହାତି ଭାଇ। ପୁଣି ଭିଡ଼ିଓ ନେକ୍ସଟ ଭାବରେ ପୁଣି ଆସିବ ଭିଡ଼ିଓ। ତ ଭାଇ, କମେଣ୍ଟ କଲେ ଟିକେ ମନରେ ଟିକେ ଭିଡ଼ିଓ ବନେଇବାର ପୁରା ଶକ୍ତି ଆସେ ଭାଇ। ତ ଭାଇ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଭାଇ, ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।